ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଏହି ଏମ୍ଏନ୍ ଟେକ୍ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ। ଆଶା କର୍ମୀମାନଙ୍କ ପାଇଁ ଗୋଟିଏ ଖୁସି ଖବର। ତେବେ ଏମାନଙ୍କ ଦରମା ହେବାକୁ ଯାଉଛି 26,000 ଟଙ୍କା। ଏହାଛଡ଼ା ଆପଣମାନେ ଜାଣିଥିବେ, ଆଶାକର୍ମୀମାନେ ଆନ୍ଦୋଳନକୁ ମଧ୍ୟ ଓହ୍ଲାଇଛନ୍ତି। ଏହାକୁ ନେଇ ଆସିଲା ଏକ ବଡ଼ ସୂଚନା। ରାଜଧାନୀରେ ଗର୍ଜିଲେ ଆଶାକର୍ମୀ। 18 ଦଫା ଦାବିରେ ଆଶାକର୍ମୀଙ୍କ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଗଣଧାରଣା। ଡବଲ ଇଞ୍ଜିନ୍ ସରକାର ତୁରନ୍ତ ଦାବି ପୂରଣ ନ କଲେ ଆଶାକର୍ମୀମାନେ ଅନିର୍ଦ୍ଦିଷ୍ଟ କାଳ ପାଇଁ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ଆଶାକର୍ମୀଙ୍କୁ ସ୍ଥାୟୀ କର୍ମଚାରୀର ମାନ୍ୟତା, ପ୍ରୋତ୍ସାହନ ରାଶି ପରିବର୍ତ୍ତେ ମାସିକ 26,000 ଟଙ୍କା ଦରମା, ମୃତ୍ୟୁକାଳୀନ ସହାୟତା 10 ଲକ୍ଷ ଟଙ୍କା, ମାସିକ 10,000 ଟଙ୍କା ପେନ୍ସନ୍, ଇପିଏଫ୍, ଇଏସ୍ଆର୍ ସହ ଗ୍ରାଚ୍ୟୁଇଟି ଲାଗୁ ଓ ପ୍ରସବକାଳୀନ ସବୈତନିକ ଛୁଟି ପାଇଁ ଆଶାକର୍ମୀ ଦାବି କରିଛନ୍ତି। ତେବେ ଦାବି ପୂରଣ ନହେଲେ ଆଶାକର୍ମୀମାନେ ନିର୍ଦ୍ଦିଷ୍ଟ କାଳ ପାଇଁ ବିଧାନସଭା ସମ୍ମୁଖରେ ଆନ୍ଦୋଳନ କରିବାକୁ ବାଧ୍ୟ ହେବେ ବୋଲି ମଧ୍ୟ କହିଛନ୍ତି। ଏବେ ଆପଣମାନେ ଜାଣିଥିବେ, ରିସେଣ୍ଟଲି ଆମ ରାଜ୍ୟ ସରକାରଙ୍କ ତରଫରୁ ସମସ୍ତ କ୍ଷେତ୍ରରେ ଦରମା, ଏମିତିକି ପେନ୍ସନ୍ ମଧ୍ୟ ବୃଦ୍ଧି କରୁଛନ୍ତି। ତେବେ ଏହାକୁ ନଜରରେ ରଖି ଆଶାକର୍ମୀମାନେ ମଧ୍ୟ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ତେବେ ଖୁବ୍ ଶୀଘ୍ର ଏମାନଙ୍କର ଦାବି ପୂରଣ ହେବ ବୋଲି ମିଳିଛି ସୂଚନା। ତେବେ ଯଦି ଏମାନଙ୍କର ଦାବି ପୂରଣ ହୁଏ, ତେବେ ଜାଣି ରଖନ୍ତୁ, ଆଶାକର୍ମୀମାନଙ୍କୁ ମଧ୍ୟ ମିଳିପାରେ 26,000 ଟଙ୍କା ଦରମା। ତେବେ ଏହିପରି ଅନେକ ଗୁଡ଼ିଏ ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।